ଦେଶରେ ଏବଂ ରାଜ୍ୟରେ ତାପମାତ୍ରା ବଢ଼ି ବଢ଼ି ଚାଲିଛି ଏବଂ ସବୁଠାରୁ ବଡ଼ ଖବର ହେଉଛି ଯେ ଆଜି ଆମ ରାଜ୍ୟରେ ଗୋଟିଏ ସହରରେ ତାପମାତ୍ରା 45 ଡିଗ୍ରୀ ଛୁଇଁ ସାରିଛି। 10 ବର୍ଷର ରେକର୍ଡ ଭାଙ୍ଗିଛି ତାପମାତ୍ରା। ଅନ୍ୟପଟେ ଏହା ପୂର୍ବରୁ 2012 ମସିହାରେ ଏ ପ୍ରକାରର ଏକ ତାପମାତ୍ରା ରେକର୍ଡ ଦେଖିବା ପାଇଁ ମିଳିଥିଲା, କିନ୍ତୁ ସେହି ରେକର୍ଡ ସମୟରେ ମେ ମାସ ପାର ହୋଇଯାଇଥିଲା। ଏହାର ଅର୍ଥ ହେଉଛି ଏପ୍ରିଲ ମାସ ଶେଷ ଏବଂ ମେ ମାସ ଆରମ୍ଭ ସମୟରେ ତାପମାତ୍ରା ଅଧିକ ଦେଖିବା ପାଇଁ ମିଳିଥିଲା, କିନ୍ତୁ 2022 ମସିହାରେ ତାପମାତ୍ରା ସମସ୍ତ ରେକର୍ଡ ଭାଙ୍ଗିଦେଲା। ଯେତେବେଳେ ଆମେ ପୁରା ଦେଶର କଥା କହୁଛୁ, ସେହି ସମୟରେ ଉତ୍ତର ଠାରୁ ଦକ୍ଷିଣ ଏବଂ ପୂର୍ବ ଠାରୁ ପଶ୍ଚିମ ସବୁ ସ୍ଥାନରେ ତାପମାତ୍ରା ବଢ଼ି ବଢ଼ି ଚାଲିଛି। ଏହାକୁ ନେଇ ବିଭିନ୍ନ ବିଶେଷଜ୍ଞ ବିଭିନ୍ନ ମତାମତ ଦେଉଥିବା ବେଳେ କିଛି ଆଞ୍ଚଳିକ କାରଣ, ହିଟ୍ ୱେଭ୍ ଏବଂ ଉତ୍ତର ପଶ୍ଚିମ ବାୟୁ ଦ୍ୱାରା ଏ ପ୍ରକାରର ଏକ ଘଟଣା ଘଟୁଛି ବା ତାପମାତ୍ରା ବଢୁଛି, ଏକଥା କୁହାଯାଉଛି। ଏହି ସମୟରେ ତାପମାତ୍ରା କିପରି ବୃଦ୍ଧି ପାଉଛି, କେଉଁ ସହରରେ କେତେ ତାପମାତ୍ରା ରହିଛି, କିଛି ସମୟ ପରେ ଆପଣଙ୍କୁ ମୁଁ ତାହା ଦେଖେଇଦେବି। ତାପରେ ତାପମାତ୍ରାର କାରଣ କ'ଣ, କ'ଣ ପାଇଁ ଏତେ ତାପମାତ୍ରା ବଢୁଛି, କ'ଣ ପାଇଁ ସକାଳ 9ଟା ବାଜିଲା ପରେ ଆପଣ ଘରୁ ବାହାରି ପାରୁନାହାନ୍ତି ଏବଂ କେତେ ଦିନ ପର୍ଯ୍ୟନ୍ତ ଏହି ତାପମାତ୍ରା ବଢି ବଢି ଚାଲିବ, ତାକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନେକ ସମୟରେ ଯେତେବେଳେ ଆମେ ତାପମାତ୍ରାର କଥା କହୁଛୁ, ଏହି ସମୟରେ ଗତ ବର୍ଷ କରୋନା ଚାଲିଥିଲା, ଲୋକମାନେ ଘରେ ରହୁଥିଲେ, କିନ୍ତୁ ଯେତେବେଳେ ସମସ୍ତ ଜନଜୀବନ ସାଧାରଣ ଭାବରେ ଚାଲିଛି, ସେହି ସମୟରେ ଗ୍ରୀଷ୍ମ ପ୍ରବାହ ପାଇଁ, ଖରା ପାଇଁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଅନେକ ଲୋକ କାମ ମଧ୍ୟ କରିପାରୁନାହାନ୍ତି। କିଛି ତାପମାତ୍ରା ଉପରେ ନଜର ପକାଇବା ଏବଂ ତଥ୍ୟ ଉପରେ ନଜର ପକାଇବା ଯେ କେଉଁ ସ୍ଥାନରେ କେତେ ତାପମାତ୍ରା ରହିଛି ଏବଂ ତାପମାତ୍ରା କିପରି ରେକର୍ଡ ଭାଙ୍ଗିଛି। ଆପଣ ସିଧାସଳଖ ଭାବରେ ତଥ୍ୟ ଉପରେ ନଜର ପକାନ୍ତୁ। ଯଦି ଆମ ରାଜ୍ୟର ଆମେ କଥା କହିବା, କିଛି ସହରର ତାପମାତ୍ରା ଉପରେ ନଜର ପକାନ୍ତୁ। ଗୋଟିଏ ପରେ ଗୋଟିଏ ଦିନ ଯେତେବେଳେ ସାମ୍ନାକୁ ଆସୁଥିଲା, ସେତେବେଳେ ପ୍ରଥମ କରି ଯଦି ଆମେ ଦେଖିବା, ସୁବର୍ଣ୍ଣପୁର ପ୍ରଥମ ସ୍ଥାନରେ ଥିଲା, ତାପରେ ବଲାଙ୍ଗୀର ପ୍ରଥମ ସ୍ଥାନକୁ ଆସିଲା, ତାପରେ ଆଜି ସବୁ ରେକର୍ଡ ଭାଙ୍ଗି ବୌଦ୍ଧ ଜିଲ୍ଲାରେ 45 ଡିଗ୍ରୀ ଛୁଇଁଛି ତାପମାତ୍ରା। ଏଇ ମଧ୍ୟରେ 43 ଡିଗ୍ରୀରୁ 44 ଡିଗ୍ରୀ ତାପମାତ୍ରା ଫ୍ଲକ୍ଚୁଏଟ୍ କରୁଥିଲା, କିନ୍ତୁ ବୌଦ୍ଧ ଜିଲ୍ଲାରେ ଆଜି 45 ଡିଗ୍ରୀ ଯେତେବେଳେ ଛୁଇଁଛି, ସେହି ସମୟରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ କେବଳ ବୌଦ୍ଧ ନୁହେଁ, ଯଦି ଆମେ ମଧ୍ୟପ୍ରଦେଶର କଥା କହିବା, ମଧ୍ୟପ୍ରଦେଶର ଗୋଟିଏ ସହରରେ 45.9 ଡିଗ୍ରୀ ରହିଛି ତାପମାତ୍ରା। ଏହାର ଅର୍ଥ କେବଳ ଆମ ରାଜ୍ୟରେ ନୁହେଁ, ସାରା ଦେଶରେ ତାପମାତ୍ରା ବଢ଼ି ବଢ଼ି ଚାଲିଛି। ବୌଦ୍ଧ ଜିଲ୍ଲାରେ ଯଦି ଆମେ ଦେଖିବା, 45 ଡିଗ୍ରୀ ରହିଛି ତାପମାତ୍ରା। ଅନ୍ୟପଟେ ଦେବଗଡ଼ ଦେଖନ୍ତୁ, ଦେବଗଡ଼ରେ ମଧ୍ୟ ତାପମାତ୍ରା 44.5 ଡିଗ୍ରୀରେ ପହଞ୍ଚିଛି। ଅନ୍ୟପଟେ ଯଦି ବଲାଙ୍ଗୀରର କଥା କହିବା, ବଲାଙ୍ଗୀରରେ ମଧ୍ୟ ତାପମାତ୍ରା କମ୍ ନାହିଁ, 44.5 ଡିଗ୍ରୀ ରହିଛି ତାପମାତ୍ରା। ଝାରସୁଗୁଡ଼ାରେ 44.4 ଡିଗ୍ରୀ ରହିଛି, ଅନୁଗୁଳରେ 44.3 ଡିଗ୍ରୀ ରହିଛି। ସାମାନ୍ୟ ଫରକ ଦେଖିବା ପାଇଁ ମିଳିଛି, କିନ୍ତୁ ତାପମାତ୍ରା ଦେଖନ୍ତୁ 44 ଡିଗ୍ରୀ ଉପରେ କେତୋଟି ସହରରେ ରହୁଛି। 1, 2, 3, 4, 5, ପାଞ୍ଚଟି ସହରରେ 43, 44 ଡିଗ୍ରୀ ଉପରେ ରହିଛି। ଅନ୍ୟପଟେ ଟିଟଲାଗଡ଼ର ଯଦି କଥା କହିବା, ଯାହାକି ବଲାଙ୍ଗୀର ଜିଲ୍ଲା ଭିତରେ ଯାଉଛି, ଯାହାକି ସବୁଠାରୁ ଉତ୍ତପ୍ତ ସହର ଅନେକ ସମୟରେ କୁହାଯାଏ, ସେଇଟାରେ ତାପମାତ୍ରା ସାମାନ୍ୟ କମ୍ ରହିଛି, ବୌଦ୍ଧଠାରୁ ସାମାନ୍ୟ କମ୍ ରହି 44.2 ଡିଗ୍ରୀରେ ପହଞ୍ଚିଛି। ତାଲଚେରର ଯଦି କଥା କହିବା, ତାଲଚେରରେ ମଧ୍ୟ 43.5 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଛି। ସୁବର୍ଣ୍ଣପୁର, ଯେଉଁଠାରେ କି ଆପଣ କିଛି ଦିନ ପୂର୍ବରୁ ଦେଖିଥିଲେ ଯେ ତାପମାତ୍ରା ପ୍ରଥମ ସ୍ଥାନରେ ରହିଥିଲା, ସେହି ସ୍ଥାନରେ ମଧ୍ୟ 44 ଡିଗ୍ରୀ ତାପମାତ୍ରା ରହିଛି। ସମ୍ବଲପୁରରେ ମଧ୍ୟ 44 ଡିଗ୍ରୀ ରହିଛି, ସୁନ୍ଦରଗଡ଼ରେ ମଧ୍ୟ 43 ଡିଗ୍ରୀ ତାପମାତ୍ରା ରହିଛି। ଏହିସବୁ ସହର ଆମେ ଏଇଥିପାଇଁ ଆପଣଙ୍କୁ ଦେଖାଉଛୁ ଯେ ତାପମାତ୍ରା 40 ଡିଗ୍ରୀ ଯଦି ରହୁଛି, ଆପଣଙ୍କୁ ଲାଗୁଥିବ ଯେ ଅଧିକ ତାପମାତ୍ରା ରହିଛି। ଏହି ସମୟରେ ଏଇ ଯେଉଁ ଗ୍ରାଫ୍ସ ଆପଣ ଦେଖୁଛନ୍ତି, ଏଇ ଯେଉଁ ସଂଖ୍ୟା ଦେଖୁଛନ୍ତି, କେବଳ 10ଟି ସହରରେ ଆପଣ ଦେଖନ୍ତୁ 40 ଡିଗ୍ରୀ ଉପରେ ରହିଛି। ତା ସହିତ ଗୋଟିଏ ସ୍ଥାନରେ 45 ଡିଗ୍ରୀ, ଦୁଇଟି ସ୍ଥାନରେ 44.5 ଡିଗ୍ରୀ ଏବଂ ଗୋଟିଏ ସ୍ଥାନରେ 44.4 ଡିଗ୍ରୀ। ଅନୁଗୁଳରେ 44.3, ଟିଟଲାଗଡ଼ରେ 44.2, ତାଲଚେରରେ 43.5, ସୁବର୍ଣ୍ଣପୁରରେ 44, ସମ୍ବଲପୁରରେ 44, ସୁନ୍ଦରଗଡ଼ରେ 43। ଏହା ସହିତ 25ଟି ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ଆପଣ ବୁଝିପାରୁଥିବେ ଯେ କିପରି ପୂର୍ବଠାରୁ ପଶ୍ଚିମ, ଉତ୍ତରଠାରୁ ଦକ୍ଷିଣ ସବୁ ସ୍ଥାନରେ ତାପମାତ୍ରା ବଢ଼ି ବଢ଼ି ଚାଲିଛି। ଏହାର କାରଣ କ'ଣ, କ'ଣ ପାଇଁ ଏ ତାପମାତ୍ରା ବଢ଼ୁଛି ଏବଂ କେଉଁ ସ୍ଥାନରୁ ଏହି ତାପମାତ୍ରା ଆସୁଛି, ତାକୁ ନେଇ ଗୋଟିଏ ଗ୍ରାଫ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ ମୁଁ କରିଦେବା ପାଇଁ ଚାହିଁବି। ରେକର୍ଡ ଭାଙ୍ଗିଲା ତାତି। ଆପଣ ଆମ ଦେଶର ଚିତ୍ର ଦେଖୁଛନ୍ତି, ଏହାକୁ ଯେଉଁ ରେଡ୍ ରଙ୍ଗ କରାଯାଇଛି, ଏହାକୁ ହିଟ୍ ୱେଭ୍ ବୋଲି କୁହାଯାଉଛି। ହିଟ୍ ୱେଭ୍ର ଅର୍ଥ କ'ଣ, ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ହିଟ୍ ୱେଭ୍ର ଅର୍ଥ ହେଉଛି ଯେଉଁ ସ୍ଥାନର ତାପମାତ୍ରା ଯେତିକି ନର୍ମାଲି ରହିବା ଦରକାର, ତାଠାରୁ 4 ଡିଗ୍ରୀରୁ 5 ଡିଗ୍ରୀ ଯଦି ବଢୁଛି, ସେଇ ସ୍ଥାନକୁ ଆମେ ହିଟ୍ ୱେଭ୍ ଆସିଲା ବୋଲି କହିପାରିବା। ଯେପରି ଅନେକ ସମୟରେ କୁହାଯାଏ ଯେ ଯଦି କୋଷ୍ଟାଲ ଏରିଆରେ 37 ଡିଗ୍ରୀରୁ ଯଦି ତାପମାତ୍ରା ବଢୁଛି, ତାକୁ ଆମେ ହିଟ୍ ୱେଭ୍ କରିପାରିବା। ଅନେକ ସ୍ଥାନରେ ଗୋଟିଏ ମାପକ ରଖାଯାଇଛି, 40 ଡିଗ୍ରୀ ଯଦି ତାପମାତ୍ରା ପହଞ୍ଚି ଯାଉଛି, ତେବେ ତାପମାତ୍ରା ଆମେ କହିପାରିବା ଯେ ହିଟ୍ ୱେଭ୍ରେ ପରିଣତ ହୋଇଛି ଏବଂ ସେଇ ସ୍ଥାନରେ ହିଟ୍ ୱେଭ୍ ରହୁଛି। ଆମେ ଯେଉଁ ମାନଚିତ୍ର ଆପଣଙ୍କୁ ଦେଖାଉଛୁ, ସେଥିରେ ଆପଣ ଦେଖିପାରୁଥିବେ ରାଜସ୍ଥାନ, ଗୁଜୁରାଟ ସହିତ ମଧ୍ୟପ୍ରଦେଶ, ଦିଲ୍ଲୀ, ହିମାଚଳ ପ୍ରଦେଶ ସହିତ ତେଲେଙ୍ଗାନା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶା ସମସ୍ତ ସ୍ଥାନରେ ହିଟ୍ ୱେଭ୍ ପହଞ୍ଚିଛି ଏବଂ ସବୁଠାରେ ତାପମାତ୍ରା ବଢ଼ି ବଢ଼ି ଚାଲିଛି। ଆପଣ ଯେଉଁ ଦେଶର ତାପମାତ୍ରା ଦେଖୁଛନ୍ତି, ଦେଖନ୍ତୁ, ଯେତେବେଳେ ଆମେ ଏଇ ବିଷୟରେ କହୁଛୁ, ଉତ୍ତର ପଶ୍ଚିମ ଦିଗରୁ ତାପମାତ୍ରା ଆସୁଛି ଏବଂ ସିଧାସଳଖ ଭାବରେ ଯେତେବେଳେ ଦେଶ ମଧ୍ୟକୁ ପ୍ରବେଶ କରୁଛି, ତାର ତାପମାତ୍ରା ବଢ଼ି ବଢ଼ି ଚାଲୁଛି। କିଛି ବିଶେଷଜ୍ଞଙ୍କର ମତାମତ ଆମେ ଦେଖିବା ପାଇଁ ଚେଷ୍ଟା କରିଥିଲୁ। ସେହି ସମୟରେ କିଛି ମତାମତ ଯାହା ସାମ୍ନାକୁ ଆସିଛି, ତାହା ଆପଣ ସିଧାସଳଖ ଭାବରେ ଜାଣିପାରିବେ। ଏହାର ଅର୍ଥ ହେଉଛି ଯେ ଏଇ ସ୍ଥାନରୁ ଯେଉଁ ତାପମାତ୍ରା ଆସୁଛି, ସେଇ ସମୟରେ ଗୋଟିଏ ପ୍ରକାର ଜିନିଷ ଦେଖିବା ପାଇଁ ମିଳୁଛି। ମହାରାଷ୍ଟ୍ର ଏରିଆ କୁହନ୍ତୁ କିମ୍ବା ଓଡ଼ିଶାର ଉପକୂଳ ଏରିଆ କୁହନ୍ତୁ, ଏହି ସ୍ଥାନରେ ସାମାନ୍ୟ ତାପମାତ୍ରା କମ୍ ରହିଥାଏ। ଏହାର କାରଣ ଏହା ଯେ ସମୁଦ୍ରରୁ ଆସୁଥିବା ବାୟୁ ଏବଂ ଗରମ ବାୟୁ ସମ୍ମିଶ୍ରଣ ହୋଇଯିବା ପରେ ତାପମାତ୍ରା ବାଲାନ୍ସ ହେଇଯାଏ। କିନ୍ତୁ ଏହି ସମୟରେ ସମୁଦ୍ରରୁ ଆସୁଥିବା ପବନର ବେଗ କମିଯାଇଛି ବା ଧୀରେ ଧୀରେ ପବନ ଆସୁଛି, ଏ ପ୍ରକାରର ମଧ୍ୟ କିଛି ବିଶେଷଜ୍ଞ ମତାମତ ଦେଇଛନ୍ତି। ଯେଉଁ ସମୟରେ କି ମହାରାଷ୍ଟ୍ରରେ କେବେ ବି ତାପମାତ୍ରା ଏତେ ଅଧିକ ରୁହେ ନାହିଁ, ମହାରାଷ୍ଟ୍ରରେ ମଧ୍ୟ ତାପମାତ୍ରା ଅଧିକ ରହୁଛି ଏବଂ ଓଡ଼ିଶାର ଉପକୂଳ ଅଞ୍ଚଳରେ ତାପମାତ୍ରା ଅଧିକ ରୁହେ, କିନ୍ତୁ ଏତେ ତାପମାତ୍ରା ବା ଏତେ ଗରମ ଅନୁଭୂତ ହୁଏ ନାହିଁ। ଏହି ଗରମ ସିଧାସଳଖ ଭାବରେ ଅନୁଭୂତ ହୋଇଛି। ଆପଣ ଦେଖିପାରୁଛନ୍ତି ଯେ ପୁରା ଦେଶରେ କେମିତି ତାତି ରେକର୍ଡ ଭାଙ୍ଗିଛି ଏବଂ ଏଇ ଦୃଶ୍ୟରେ ଆପଣ ଦେଖିପାରୁଛନ୍ତି, ଏ ରେଡ୍ ସିଗ୍ନାଲ ଆପଣଙ୍କୁ ବତେଇ ଦଉଛି ଯେ କିପରି ପୁରା ଦେଶରେ ତାପମାତ୍ରା ବଢ଼ି ବଢ଼ି ଚାଲିଛି। ଆମ ରାଜ୍ୟର କଥା ତ ସଙ୍ଗୀନ ହୋଇଯାଇଛି, କାରଣ ବୌଦ୍ଧରେ 45 ଡିଗ୍ରୀ ସେଲସିୟସ ତାପମାତ୍ରା ପହଞ୍ଚି ସାରିଲାଣି। ଆଉ କିଛି ଦିନ ତାପମାତ୍ରା ରହିବ, କିନ୍ତୁ ମେ ମାସରେ ଅବସ୍ଥା କ'ଣ ହେବ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆକଳନ କରାଯାଉଛି। ଆପଣ କିଛି ସହରର ତାପମାତ୍ରା ଦେଖିଲେ, ହିଟ୍ ୱେଭ୍ କ'ଣ ତାହା ମଧ୍ୟ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଉମାଶଙ୍କର ଦାସ, ରହିଛନ୍ତି ପାଣିପାଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଅନେକ ସମୟରେ ତାପମାତ୍ରାକୁ ନେଇ ଆପଣ ଅପଡେଟ୍ ମଧ୍ୟ ଦେଇଥାନ୍ତି, କିନ୍ତୁ ଆଜି ବୌଦ୍ଧରେ ତାପମାତ୍ରା 45 ଡିଗ୍ରୀ ଏବଭ ହେଇଯାଇଛି। ସାର୍, ଏହି ସମୟରେ ଆଉ କେତେ ଦିନ ଏହି ତାପମାତ୍ରା ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି ସାର୍?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି ରହୁଛି ଆମର, ଯଦି ଦେଖିବା, ଆପଣ ଯୋଉ କଥା କହୁଥିଲେ, ବର୍ତ୍ତମାନ ଗୁଜୁରାଟ ହେଲା, ଆପଣଙ୍କର ରାଜସ୍ଥାନ ହେଲା, ତା ଛଡା ଆପଣଙ୍କର ମଧ୍ୟପ୍ରଦେଶ, ଏଇ ଯୋଉ ପାଖାପାଖି ଅଞ୍ଚଳ ରହୁଛି, ଛତିଶଗଡ଼ ହେଲା, ଏସବୁ ଅଞ୍ଚଳରେ ଆମର ତାପମାତ୍ରା ବର୍ତ୍ତମାନ ବିଭିନ୍ନ ସ୍ଥାନରେ 44-45 ଡିଗ୍ରୀ ଏଭଳି ରେକର୍ଡ କରାଯାଉଛି। ଏବଂ ଓଡ଼ିଶା ମଧ୍ୟକୁ ଯଦି ଦେଖିବା, ଏଇ ଯୋଉ ପବନ ସେଇ ଅଞ୍ଚଳରୁ ପ୍ରବାହିତ ହଉଛି, ଯୋଉଟା କି ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ଯୋଉ ପବନ ଆସୁଛି, ଏଇ ଅଞ୍ଚଳ ଦେଇ ହିଁ ଆସୁଛି। ଅର୍ଥାତ୍ ଉତ୍ତପ୍ତ ଏବଂ ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ତା ପ୍ରଭାବରେ ଆପଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଆମର ଯୋଉଟା ଅନୁଭୂତ ହଉଛି, ବର୍ତ୍ତମାନ 44 ଡିଗ୍ରୀ ଆମର ଆଜି ରେକର୍ଡ ହେଇଛି। ଯଦି 8ଟି ସହରରେ ତାପମାତ୍ରା 44 ଡିଗ୍ରୀ କିମ୍ବା ଅଧିକ ତାତି ରେକର୍ଡ ହେଇଛି। ତା ଛଡା ଆପଣ ଦେଖି ପାଖାପାଖି 13ଟି ସହରରେ 43 ଡିଗ୍ରୀ ଉପରେ ଦିନ ତାତି ବର୍ତ୍ତମାନ ଆଜି ଯୋଉଟା ରେକର୍ଡ କରାଯାଇଛି। ତାର ଅର୍ଥ ଏଇ ଯୋଉ ତାତି ଆମର ଯୋଉ ରହୁଛି, ଆପଣଙ୍କର ଯୋଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ତାତି ରହୁଛି, ମୁଖ୍ୟତଃ ଭାବରେ 2ରୁ 3 ଦିନ ପର୍ଯ୍ୟନ୍ତ ଏହିପରି ଲାଗି ରହିବ। ତାପରେ ଆମର ଯୋଉ ଅନୁମାନ କରାଯାଉଛି, 1 ଏବଂ 2 ତାରିଖରେ କାଳବୈଶାଖୀର ପ୍ରଭାବ ରହିବ, ଯୋଉଟା କି ତା ପ୍ରଭାବରେ ଆପଣଙ୍କର ସାମାନ୍ୟ ତାତି 2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବାର ସମ୍ଭାବନା ରହୁଛି, ଯୋଉଟା କି ମେ 1 ଏବଂ ମେ 2ରେ କାଳବୈଶାଖୀର ପ୍ରଭାବ ସାମାନ୍ୟ ରହିବାର ସମ୍ଭାବନା ରହୁଛି ଓଡ଼ିଶାରେ।
ଆଜ୍ଞା, ଉମା ବାବୁ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ମାର୍ଚ୍ଚ ମାସରୁ ଏଇ ଆଲୋଚନା ଆରମ୍ଭ ହେଇଗଲାଣି ଯେ ତାପମାତ୍ରା ମାର୍ଚ୍ଚ ମାସରେ ବି ରେକର୍ଡ ସୃଷ୍ଟି କରିଥିଲା ଏବଂ ଏପ୍ରିଲ ମାସରେ ମଧ୍ୟ ସେଇ ରେକର୍ଡଟି ସିଧାସଳଖ ଭାବରେ ରହିଲା। ତେବେ ଆପଣ କହିପାରିବେ କି ଏଇ ଏପ୍ରିଲ ମାସର ଶେଷକୁ ବା ମେ ମାସର ଆରମ୍ଭରୁ ତାପମାତ୍ରା ଟିକେ କମିଯିବ, ନା ଆଗକୁ ଏମିତି ବି ହେଇପାରେ ଯେ 45 ଡିଗ୍ରୀ ଏବଭ ବି କିଛି ସ୍ଥାନରେ ତାପମାତ୍ରା ହେଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି ରହିଛି ଆମର ତାପମାତ୍ରା ଯେ ଯୋଉ ରହୁଛି, ଆଗାମୀ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଏବଂ ଯୋଉଟା ଆମର ଯୋଉ ଅଛି ମଧ୍ୟମ ଯୋଉ ପରିସର ଆକଳନ ରହୁଛି, ଏକ୍ସଟେଣ୍ଡେଡ ରେଞ୍ଜ ଫୋରକାଷ୍ଟ ଯୋଉଟା ଗୋଟେ ସପ୍ତାହ ପାଇଁ ଜାରି କରାଯାଇଛି, ସେଥିରେ ମଧ୍ୟ ଦର୍ଶାଯାଇଛି ଯେ ପ୍ରଥମ ସପ୍ତାହ, ମେ ପ୍ରଥମ ସପ୍ତାହରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆପଣଙ୍କର ଘଟିବନି। ଅର୍ଥାତ୍ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ମଧ୍ୟ ରହିବାର ସମ୍ଭାବନା ରହୁଛି। କିନ୍ତୁ କାଳବୈଶାଖୀ ପ୍ରଭାବରେ ଆପଣଙ୍କର ହୁଏତ 1ରୁ 2 ଦିନ ପର୍ଯ୍ୟନ୍ତ ତାତିରୁ ସାମାନ୍ୟ କମ ମିଳିବ। ପୁଣି ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି।
ଆଜ୍ଞା, ଉମା ବାବୁ, କୋଉ କୋଉ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି? କେବଳ ଉପକୂଳ ଓଡ଼ିଶା ନା ଅନ୍ୟ ସ୍ଥାନରେ ବି କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଉପକୂଳ ଓଡ଼ିଶା ସହିତ ଆମର ଯେତେବେଳେ ରହୁଛି ବାୟୁ ପ୍ରବାହ ଯୋଉ ଲକ୍ଷ୍ୟ କରାଯାଉଛି, ଯୋଉଟା କି 1 ଏବଂ 2 ତାରିଖରେ ଆମର ଯୋଉ ବାୟୁ ପ୍ରବାହ ରହୁଛି, ଉପକୂଳ ଓଡ଼ିଶା ସମେତ ଯୋଉ ପାର୍ଶ୍ୱବର୍ତ୍ତୀ ଆଭ୍ୟନ୍ତରୀଣ ଜିଲ୍ଲା ଯେମିତି ହେଲା କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ତା ଛଡା ବୌଦ୍ଧ ଏବଂ କନ୍ଧମାଳ, ତା ଛଡା ଯଦି ଦେଖାଯିବ ଆମର ଯୋଉଟା କି ଏଇ ବେଲ୍ଟଟା ରହୁଛି ମାଲକାନଗିରି, କୋରାପୁଟ, ଏସବୁ ଅଞ୍ଚଳରେ ଆମର କାଳବୈଶାଖୀର ପ୍ରଭାବ ରହିବ, ଯୋଉଟା କି ମେ 1 ଏବଂ ମେ 2। ତେଣୁ ନିଶ୍ଚିତ ଭାବରେ ଏବଂ ତା ସହିତ ଯଦି ଦେଖିବା ଝାଡଖଣ୍ଡ, ଛତିଶଗଡ଼ ତଥା ଆମର ଯୋଉଟା କି ରହୁଛି ୱେଷ୍ଟବେଙ୍ଗଲ, ଏ ଅଞ୍ଚଳରେ ମଧ୍ୟ କାଳବୈଶାଖୀ ରହିବାର ସମ୍ଭାବନା ରହୁଛି। ତା ପ୍ରଭାବରେ ତାତି ଉପରେ ନିଶ୍ଚୟ ଏହାର ପ୍ରଭାବ ପଡିବ, ଅର୍ଥାତ୍ ତାପମାତ୍ରା ସାମାନ୍ୟ ତଳକୁ ଖସିବାର ସମ୍ଭାବନା ରହୁଛି।
ଆଜ୍ଞା ଉମା ବାବୁ, 5 ଦିନର ତାପମାତ୍ରାକୁ ନେଇ ବିଭିନ୍ନ ପ୍ରକାରର ଆକଳନ କରାଯାଇପାରିବ, କିନ୍ତୁ ଆଜିଠାରୁ ଆମେ ଏମିତି ଆକଳନ କରିପାରିବା କି ଏଇ ଗ୍ରୀଷ୍ମ ପ୍ରବାହ ବା ଏଇ ହିଟ୍ ୱେଭ୍ର ଯୋଉ ପରିମାଣ ରହିଛି କେତେ ଦିନ ପର୍ଯ୍ୟନ୍ତ ରହିବ? ଜୁନ୍ ମାସ ପାଖାପାଖି କମି ଯାଇଥିବ ନା ମେରେ ବି ଗୋଟେ ଫ୍ଲକ୍ଚୁଏସନ ଦେଖିବା ପାଇଁ ମିଳିବ? ଏବେଠୁ କିଛି କହିହବ କି ସାର୍?
ଦେଖନ୍ତୁ, ଆମେ ଯଦି ଦେଖିବା ଯୋଉ ତାପମାତ୍ରା ମେ ମାସ ପାଇଁ ଆମର ଦୀର୍ଘକାଳୀନ ଯୋଉ ଦୀର୍ଘ ଅବଧିରେ ଯୋଉ ଆକଳନ ଜାରି କରାଯାଏ, ଗୋଟେ ମାସ ପାଇଁ ତାପମାତ୍ରା କେମିତି ରହିବ, ସେଟା ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଆରମ୍ଭ ହୋଇନାହିଁ। ତେଣୁ ସେଇ ସ୍ଥିତି ବର୍ତ୍ତମାନ ରହୁଛି ଆମର ତାତି, ତା ମାସେ ପରେ ଆଉ କିଛି ଦିନ, 2-3 ଦିନ ପରେ ଜଣା ପଡିବ ମାର୍ଚ୍ଚ, ଏପ୍ରିଲ, ମେ ଏବଂ ଜୁନରେ କେମିତି ରହିବ। କିନ୍ତୁ ସାଧାରଣତଃ ଦେଖାଯାଇଥାଏ ଆପଣଙ୍କର ଏପ୍ରିଲ ଠାରୁ ମେ ମାସରେ ତାତି ଅଧିକ ରହିଥାଏ।
ଆଜ୍ଞା, ଯାହାର ପରିମାଣ ଆମେ ଦେଖି ମଧ୍ୟ ପାରୁଛୁ। ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ। ଉମାଶଙ୍କର ଦାସ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହୋଇଯାଇଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ ଯେ କେମିତି ତାପମାତ୍ରା ବଢି ବଢି ଚାଲିଛି, କେତେ ଦିନ ପର୍ଯ୍ୟନ୍ତ ତାପମାତ୍ରା ରହିବ। ଆମ ସହିତ ଶରତ ସାହୁ ଯୋଡ଼ି ହୋଇଯାଇଛନ୍ତି, ପାଣିପାଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ସାର୍, ମାର୍ଚ୍ଚ ଆଉ ଏପ୍ରିଲ ମାସରେ ଏତେ ତାପମାତ୍ରା କାହିଁକି ବଢୁଛି ବୋଲି ଆପଣ ଭାବୁଛନ୍ତି?
ମାର୍ଚ୍ଚ ଏପ୍ରିଲ ମାସରେ ଅନ୍ୟ ବର୍ଷ ତୁଳନାରେ ଆମର ଯୋଉ ତାପମାତ୍ରା ବଢୁଛି, ସେଟା ତାର ଫ୍ରିକ୍ୱେନ୍ସି ବା ତାର କଣ୍ଟିନ୍ୟୁଏସନ ଅଧିକ ଦିନ ରହୁଛି। ଆଗେ ବି ତାପମାତ୍ରା ବଢୁଥିଲା, ମାର୍ଚ୍ଚ ଏପ୍ରିଲ ବଢିଛି। ଯେମିତି ଆପଣଙ୍କର 2016ରେ ବି ଏପ୍ରିଲ ମାସରେ ବି ଅଧିକ ତାପମାତ୍ରା ଥିଲା, କିନ୍ତୁ ସେ 4-5 ଦିନ 6 ଦିନ ହେଲା ପରେ, 4-5 ଦିନ ହେଲା ପରେ କାଳବୈଶାଖୀର ସପୋର୍ଟ କରୁଥିଲା, କାଳବୈଶାଖୀ ପ୍ରଭାବରେ ବର୍ଷା ହଉଥିଲା। କିନ୍ତୁ ଏ ବର୍ଷ କାଳବୈଶାଖୀ ନାହିଁ। ତାର ଦ୍ୱିତୀୟ କଥା ହେଲା ବର୍ଷା ପ୍ରାୟ ମାନେ କିଛି ଆଜିକି 5-6 ମାସ ହେଲା ସେମିତି କିଛି ଭଲ ବର୍ଷା ନାହିଁ ଓଡ଼ିଶାରେ, ଯୋଉ ଯାହାଫଳରେ ମାଟି ଆର୍ଦ୍ରତା ନାହିଁ। ଆର୍ଦ୍ରତା ଥିଲେ ସୂର୍ଯ୍ୟକିରଣ ପ୍ରଭାବରେ କିଛିଟା ଏଭାପୋରେସନ ହେଇଥାନ୍ତା ବା ବାଷ୍ପୀକରଣ ହେଇଥାନ୍ତା, ଆମର ଟେମ୍ପରେଚର ଏତେ ବଢନ୍ତାନି। ତାପରେ ସେ ଗୋଟେ କାରଣ ରହୁଛି। ତାପରେ ବଙ୍ଗୋପସାଗରରେ ଏ ବର୍ଷ ଫ୍ରିକ୍ୱେଣ୍ଟଲି କିଛି ନା କିଛି ଘୂର୍ଣ୍ଣିବଳୟ ବା କୌଣସି ସିଷ୍ଟମ ରହୁଛି, ଯାହାଫଳରେ କି ବଙ୍ଗୋପସାଗରରୁ ସମ୍ପୂର୍ଣ୍ଣ ମାତ୍ରାରେ ମାନେ ହାଇ ପ୍ରେସର ରହୁନି, ଯାହାଫଳରେ କି ବଙ୍ଗୋପସାଗରରୁ ସ୍ଥଳଭାଗକୁ ପବନ ଯଦିଓ ଗରମ ରହୁଛି, ଇଣ୍ଟେରିୟର ଓଡ଼ିଶା ବା ଉପକୂଳ ପାଟରେ ଗରମ ରହୁଛି, ସେ କିନ୍ତୁ ଫେଭର କରନ୍ତା ଆପଣଙ୍କର ସମୁଦ୍ର ପଟରୁ ପବନ ଆସିବା ପାଇଁ। କିନ୍ତୁ ସମୁଦ୍ର ପଟରୁ ସେ ପବନଟା ଏତେ ଷ୍ଟ୍ରଙ୍ଗ ନାହିଁ, ଯାହାକି ଅଧିକ ଜଳୀୟ ବାଷ୍ପ ଆସୁନି। ଆଉ ଯଦିଓ କୋଉଠି କାଳବୈଶାଖୀ ଫର୍ମେସନ ପାଇଁ ଇଣ୍ଡିକେସନ ରହୁଛି, କିନ୍ତୁ ସେ କାଳବୈଶାଖୀ ମାନେ ୱିଦିନ୍ 25, 30 ମିନିଟ୍ସ ପରେ ପରେ ସେଟା ଦୁର୍ବଳ ହେଇଯାଉଛି ବା ସେଟା ଭାନିଶ ହେଇଯାଉଛି। ତାର ତ ମଏଶ୍ଚର ଫ୍ଲୋ ନାହିଁ, କାରଣ ଆମର ଯୋଉ ଖରାଦିନେ ଯୋଉ ଆମର କାଳବୈଶାଖୀ ସୃଷ୍ଟି ହୁଏ ଦିଟା ମାଧ୍ୟମରେ, ଆଇଦର କୌଣସି ଘୂର୍ଣ୍ଣିବଳୟ ହଉ ବା ଟ୍ରାପ୍ସ ହଉ, ତା ଫଳରେ ବାୟୁର ତଳ ଭାଗରୁ ଏୟାର ମାସଟା ଉପରକୁ ଯାଏ କିମ୍ବା ହିଟ୍ ପ୍ରଭାବରେ ଉପରକୁ ଯାଏ, ଗଲେ ହ୍ୟୁମିଡିଟି ରହିଲେ ସେଟା ସପୋର୍ଟ କରେ। ସେମିତି କୌଣସି ଫେଭରେବଲ ପାଣିପାଗର କଣ୍ଡିସନ ମିଳୁନି, ଯାହାଫଳରେ କି କାଳବୈଶାଖୀ ସୃଷ୍ଟି ହେଇପାରୁନି। ଆଉ ମେଘମୁକ୍ତ ଆକାଶ ବି ରହୁଛି, ଆଉ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ, ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ସମୟ ସମୟ ଆଭ୍ୟନ୍ତରୀଣ ଓଡ଼ିଶା ପଟକୁ ରହୁଛି, ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶାର ତାପମାନ ଲାଷ୍ଟ ଫ୍ୟୁ ଡେଜ୍ ହେଲା ପ୍ରାୟ ମୋର ଦାନ୍ 43 ଡିଗ୍ରୀ ସେଲସିୟସ ରହୁଛି। ଯଦିଓ ଉପକୂଳ ପାର୍ଟରେ ଭ୍ୟାରି କରୁଛି ସମୟ ସମୟ, କାରଣ ଉପକୂଳ ପାର୍ଟଟା ସାମୁଦ୍ରିକ ପବନ ପ୍ରବାହ ହଉଛି, ଆମର ଆନ୍ଧ୍ରପ୍ରଦେଶ ହଉ ବା ତାମିଲନାଡୁ ପଟରୁ ସମୟ ସମୟ ଯୋଉ ଲାଇଟ୍ ରହୁଛି, ଇଭିନ୍ ଦକ୍ଷିଣ ପଶ୍ଚିମ ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ସେଥିରେ ଉପକୂଳ ପାର୍ଟରେ ଟେମ୍ପରେଚର ଅଧିକ ବଢେଇବାକୁ ସପୋର୍ଟ କରୁନି।
ଶରତ ବାବୁ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଗୋଟିଏ ପରେ ଗୋଟିଏ ସହରର ତାପମାତ୍ରା 1 ନମ୍ବରକୁ ଆସୁଛି। ଆମେ ଦେଖିଥିଲୁ ଯେ ସୁବର୍ଣ୍ଣପୁର ସାମାନ୍ୟ ବଢିଲା, ତାପରେ ବଲାଙ୍ଗୀର ବଢିଲା, ତାପରେ ଆଜି ବୌଦ୍ଧର ତାପମାତ୍ରା ଏତେ ବଢିଛି। ଆପଣଙ୍କୁ କଣ ଲାଗୁଛି, ଯଦି ହିଟ୍ ୱେଭ୍ ଆହୁରି ଅଧିକା ରୁହେ ତାପମାତ୍ରା ମ୍ୟାକ୍ସିମମ୍ କୋଉ ପର୍ଯ୍ୟନ୍ତ ପହଞ୍ଚିବ? କାରଣ 43 ଡିଗ୍ରୀରୁ ଆରମ୍ଭ ହେଇ ହେଇକି ଆଜି ପର୍ଯ୍ୟନ୍ତ 45 ଡିଗ୍ରୀରେ ପହଞ୍ଚିଗଲାଣି। ମ୍ୟାକ୍ସିମମ୍ କେତେ ଯିବ ବୋଲି ଆମେ କହିପାରିବା?
ସାର୍, ଯାହା ମଡେଲ ଅନୁସାରେ ଜଣାପଡୁଛି 3 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ବଢିବ, ମାନେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ଟିକେ ଆନାଦର 1 ଡିଗ୍ରୀ ବା 45 ଯାଉଛି, କିଛି ଷ୍ଟେସନ 2 ଅର୍ 3 ଷ୍ଟେସନ 46 ପର୍ଯ୍ୟନ୍ତ ରିପୋର୍ଟ କରିପାରନ୍ତି। 46ରୁ ଅଧିକା ଯିବାର ସମ୍ଭାବନା ନାହିଁ 3 ତାରିଖ ପର୍ଯ୍ୟନ୍ତ। 4 ତାରିଖରୁ ଗ୍ରାଜୁଆଲି ତାପମାତ୍ରା କମିବାର ସମ୍ଭାବନା ରହୁଛି।
ଆଜ୍ଞା, ଶରତ ବାବୁ, ଯଦି ଆମେ ମେ ମାସର କଥା କହିବା, ଅଧିକ ଖରା ମେ ମାସରେ ହୁଏ ବୋଲି କୁହାଯାଉଛି। ଯଦି ଏଇ ସଂଖ୍ୟାଟି ମ୍ୟାକ୍ସିମମ୍ 46 ଡିଗ୍ରୀ ଏଇ ମେ 1-2 ମଧ୍ୟରେ ପହଞ୍ଚିଗଲା, ତାହେଲେ ତା କ'ଣ ପୁରା ମ୍ୟାକ୍ସିମମ୍ ଟେମ୍ପରେଚର ହବ କି ନା ମେ ମାସର ଶେଷ ଆଡ଼କୁ ବି ଅଧିକ ତାପମାତ୍ରା ହେବାର ସମ୍ଭାବନା ରହିଛି?
ମେ ମାସରେ ଆପଣଙ୍କର ଥାର୍ଡ ୱିକ୍ ପର୍ଯ୍ୟନ୍ତ ତାପମାତ୍ରା ରହିବ, କାରଣ ବହୁତ ସାରା ମଡେଲ ଦେଖାଉଛନ୍ତି ମେ ଫୋର୍ଥ ୱିକ୍ କୁ ମନସୁନ କରେଣ୍ଟ ପ୍ରଭାବ ରହିବାର ସମ୍ଭାବନା ରହୁଛି। ଆପଣ ମେ ଫୋର୍ଥ ୱିକ୍ ରୁ ଆପଣଙ୍କର ତାପମାତ୍ରା କମିବାର ସମ୍ଭାବନା ଅଛି, କାରଣ ମେ ଥାର୍ଡ ୱିକ୍ ପର୍ଯ୍ୟନ୍ତ ତାପମାତ୍ରା ବଢିବ। ମେରେ ବି ଏପ୍ରିଲ ଅପେକ୍ଷା ତାପମାତ୍ରା ଅଧିକ ହେବ, କାରଣ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଯେତେ ଉତ୍ତର ଆଡକୁ ଯିବ, ଟ୍ରପିକ ଅଫ କ୍ୟାନ୍ସର ଯୋଉଠି ରହୁଛି ଆମର 23.5 degree north latitude, ସେ ପର୍ଯ୍ୟନ୍ତ ଆପଣଙ୍କର ଜୁନ କେତେ ପର୍ଯ୍ୟନ୍ତ ବଢିଥାଏ। କିନ୍ତୁ ଆମର ଓଡ଼ିଶାରେ ସାଧାରଣତଃ ମନସୁନ ଅନସେଟ୍ ପର୍ଯ୍ୟନ୍ତ ତାପମାତ୍ରା ବଢିଥାଏ। ଆଉ ଯାହା କିଛି ମଡେଲ ଇଣ୍ଡିକେସନ କରୁଛନ୍ତି, ଆପଣଙ୍କର ମେ ଥାର୍ଡ ୱିକ୍ ଏଣ୍ଡ ପର୍ଯ୍ୟନ୍ତ ତାପମାତ୍ରା ବଢିବ, ତାପରେ ତାପମାତ୍ରା କମି ଆସିବ, କାରଣ ମନସୁନ କରେଣ୍ଟ ଡେଭଲପ କରିବାର ସମ୍ଭାବନା ରହୁଛି।
ଆଜ୍ଞା, ଶରତ ବାବୁ, ଶେଷରେ ଆପଣଙ୍କ ଠାରୁ ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆମେ ଯେତେବେଳେ ତାପମାତ୍ରାର କଥା କହୁଛୁ, ସେହି ସମୟରେ ଏଇ ତାପମାତ୍ରାକୁ ନେଇକରି ସ୍କୁଲ ଗୁଡ଼ିକର କଥା ଯେତେବେଳେ କୁହାଯାଉଛି, କୋଉ ଦିନ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ବନ୍ଦ ହେବା ଦରକାର ବୋଲି ଆପଣ ଭାବୁଛନ୍ତି? କାରଣ ଏଇ ସମୟରେ 5 ଦିନ ପାଇଁ ସ୍କୁଲ ଛୁଟି ହବ ବୋଲି କୁହାଯାଇଛି। ରାଜ୍ୟ ସରକାର କହିଛନ୍ତି ତାପମାତ୍ରା ଦେଖିକିରି ଡିସାଇଡ୍ କରିବେ। ଆପଣ କଣ ଭାବୁଛନ୍ତି?
ନା, ଆମର ସାଧାରଣତଃ ସମର ଭେକେସନ ଯଦି ଆପଣ ଦେଖିବେ, ଆଭ୍ୟନ୍ତରୀଣ ଓଡ଼ିଶାରେ ଝାରସୁଗୁଡ଼ା, ଟିଟଲାଗଡ଼, ବଲାଙ୍ଗୀର, ସମ୍ବଲପୁର, ସେଠି ନର୍ମାଲ ଟେମ୍ପରେଚର 40-41 degree Celsius। କାରଣ ଏ ବର୍ଷ ନାହିଁ, ଆପଣଙ୍କ ଯୋଉ ଲାଷ୍ଟ ଆମର 70-80 ଇୟର୍ସ ଡାଟା ଆଭେଲେବୁଲ ଅଛି, ସେଠି 40-41 ଡିଗ୍ରୀ ତାର ନର୍ମାଲ ଡାଟା। ଉପକୂଳ ପାଟେ ନର୍ମାଲ ଡାଟା ଆରାଉଣ୍ଡ 37 ଡିଗ୍ରୀ। ସେଥିପାଇଁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରତିବର୍ଷ ଆମର ମାନେ ଟେମ୍ପରେଚର 41 ଡିଗ୍ରୀ ବା ତାଠାରୁ ଅଧିକ, କୋଉଦିନ 45 ଯାଏ, ସମୟ ସମୟ 38, 39, କାରଣ କାଳବୈଶାଖୀ ପରେ ଆପଣ ହୋଲ ମାସରେ ନର୍ମାଲ ନେଲେ ଆପଣ 41 ଡିଗ୍ରୀ ସେଲସିୟସ ଆରାଉଣ୍ଡ ପାଉଛନ୍ତି। ସେଥିପାଇଁ ଆମର ସାଧାରଣତଃ ସମର ଭେକେସନ ଓଡ଼ିଶାରେ ମେ 15 ବା ମେ କେତେରୁ କରନ୍ତି, କିନ୍ତୁ ସେଟା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବେ କଣ କରିବେ। ଏଟା ତ କାରଣ ଏଟା ତ ଆମର ଯୋଉ ସିଜନାଲ ସର୍କଲ, ସିଜନାଲ ସର୍କଲ ସାଧାରଣତଃ ମେ ଏଣ୍ଡ ବା ଜୁନ ସେକେଣ୍ଡ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ତାପମାନ ଅଧିକ ରହେ, କାରଣ ମନସୁନ ର କରେଣ୍ଟ ଉପରେ ଡିପେଣ୍ଡ କରୁଛି। ଯଦି ମନସୁନ କରେଣ୍ଟ ଡେଭଲପ କଲା ଆଣ୍ଡାମାନ ବା କୌଣସି ଜାଗାରେ, ହେଇପାରେ ତାପମାତ୍ରା କମି ଯାଇପାରେ। କିନ୍ତୁ ଇନ ଜେନେରାଲ ଆମର ଜାନୁଆରୀ ଜୁନ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ଥାଏ। ଯଦିଓ normal data June fourth week, କାରଣ ମେ ଫୋର୍ଥ ୱିକ୍ ରୁ କମିଯାଏ, 39-38 ଡିଗ୍ରୀ ହେଇଯାଏ ଆଭ୍ୟନ୍ତରୀଣ ଓଡ଼ିଶାରେ, କିନ୍ତୁ ମେ ଥାର୍ଡ ୱିକ୍ ପର୍ଯ୍ୟନ୍ତ ପ୍ରାୟ ଆମର 41 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଥାଏ।
ନିହାତି ଭାବରେ ସାର୍, ତାପମାତ୍ରା କମିବା ପାଇଁ ସମସ୍ତେ ନିହାତି ଅପେକ୍ଷା କରିବେ, କାରଣ ଯେଉଁ ପ୍ରକାରର ଗରମ ହେଉଛି ଏବଂ ଯେଉଁ ପ୍ରକାରର ଗ୍ରୀଷ୍ମ ପ୍ରବାହ ହେଉଛି, ଅନେକ ଲୋକ ଅତି କଷ୍ଟରେ ରହିଛନ୍ତି। ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ତାପମାତ୍ରା ବିଷୟରେ ଆପଣମାନେ ସିଧାସଳଖ ଭାବରେ ଶୁଣୁଥିଲେ। ତାପମାତ୍ରା ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ରହିବ, କିନ୍ତୁ ଯଦି ଆମେ ପୁରା ତାପମାତ୍ରାର କଥା କହିବା, ମେ ଶେଷ ପର୍ଯ୍ୟନ୍ତ ଏହି ତାପମାତ୍ରା ଆଗକୁ ଆଗକୁ ବଢ଼ିପାରେ ଏବଂ କିଛି ସ୍ଥାନରେ ବାଲାନ୍ସ ମଧ୍ୟ ହୋଇପାରେ।